मुल्क मेरा, देश मेरा, ये वतन शांति का उन्नति।
ଖୁସିମା ବର୍ତ୍ତମାନ ରେଡି ହେଇସାରିଛନ୍ତି। ନମସ୍କାର।
ହ୍ୟାଲୋ, ନମସ୍କାର। ଆଜି ହଉଛି ଗଣେଶ ଦିବସ। ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ନେଣ୍ଡିସ୍, କମ୍ here, ଏଠାକୁ ଆସ ନେଣ୍ଡିସ୍। ଓ ମାଇ ଗଡ୍, ତମେ କ'ଣ କରୁଛ? ଏଇଟା କ'ଣ? ବରା। ଇଏ କି ବରା?
ସ୍ପେଶାଲ ବରା।
ସ୍ପେଶାଲ ବରା। ହଁ ଖୁସିମା, ଏରେ ବା।
ତ ଝିଅକୁ ଛାଡ଼ିକି ଆଉ ସବୁ ଖାଇବେ।
ହଁ।
ଦେନି ମତେ ଛଣା।
ଖୁସିମା ତାଟିଆ କାଢି ଆଣିଲେ। ଖୁସିମା ତାଟିଆ କାଢି ଆଣିଲେ, ବର୍ତ୍ତମାନ ନେବେ ବୋଲି ବରା। ଆଉ ମାମା ଆଜି ପ୍ରସ୍ତୁତ କରିଛନ୍ତି ନ୍ୟୁ ବରା।
ମାମା ଆଉ ଗୋଟେ ମାଉ ଦିଦିର।
ଆଉ ଗୋଟେ ମାଉ ଦିଦିର।
ସେଟା ଧନ ଲଙ୍କା ପଡିନି।
ଖୁସିମା ଯାହା ନେବେ ତାଙ୍କ ମାଉ ଦିଦି ନାକି ଆଗେ ନେବେ। ତାପରେ ଏଟା କଣ ପକେଇକି ବନେଇଛ? ସୁଜି ବରା, କେବଳ ସୁଜିର? ହଁ, ସୁଜି ଆଉ କଣ?
ସୁଜି, ଆଳୁ, ଗାଜର।
ସୁଜି, ଆଳୁ, ଗାଜର ଆଉ କଣ?
ଦହି।
ଦହି, ଦହି ପଡୁଛି।
ଭେରସୁଙ୍ଗା ପତ୍ର।
ସୁଜି, ଆଳୁ, ଭେରସୁଙ୍ଗା ପତ୍ର, ଦହି,
ଶୁଣ୍ଠା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ।
ପଡ଼ିକି ହେଇଛି ବରା। ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ରୂପା ଆଜି ପ୍ରସ୍ତୁତ କରିଛନ୍ତି ଆମର ଏଇଟା ଗୋଟେ ନ୍ୟୁ ବରା, ଯାହାକି ମୁଁ ତ କେବେ ଜାଣିନି ଏତେ ସବୁ ଆଇଟମ୍ ପଡ଼ିକି ବରା ପ୍ରସ୍ତୁତ ହୁଏ ବୋଲି। ଦହି
କଣ ଜାଣିଥିଲି?
ଦେଖନ୍ତୁ, ନେଣ୍ଡି ପେଡ଼ି ଆସିକି ଲୁଚେଇ ଗୋଟେ ଗୋଟେ ନେଇ ପଳଉଛି। ବଢିଆ ଲାଗୁଛି, ବହୁତ ହି ଟେଷ୍ଟି ହେଇଛି।
ସତ କହିବ, ମିଛ କହିବ ଖରାପ।
ସତରେ। ତ ଆପଣମାନେ ବି ଚାହିଁଲେ ବନେଇକି ଘରେ ଟେଷ୍ଟ କରିପାରିବେ। ପୁରା ଆଉ ଥରେ କହିବ ରେସିପିଟା କ'ଣ କ'ଣ ପଡିଛି ସବୁ?
ୟା ଦେହରେ ପଡ଼ିଛି କଣ, ସୁଜି, ଦହି ଆଉ ଶୁଣ୍ଠା, ଭେରସୁଙ୍ଗା ପତ୍ର, ଗାଜର, ଆଳୁ, ମାନେ ସବୁ ପୁରା ଚୁନ ଚୁନ କରିକି ପୁରା
ଛୋଟ ଛୋଟ କରିକି ପଡିଛି।
ଆଉ ପିଆଜ ପଡ଼ିଥାନ୍ତା, ହଉଛି ଆଜି ପକେଇନାହାନ୍ତି।
ପୁରା ବାରିକ, ପୁରା ବାରିକ କାଟି।
ଆଉ ହଉଛି
ପିଆଜ ବି ଚାହିଁଲେ ପକେଇ ପାରିବେ ଆପଣ। ପିଆଜ ଆଡ୍ କଲେ ବି ଆହୁରି ଭଲ ଲାଗିବ। କିନ୍ତୁ ଆମର ବିନା ପିଆଜ ରସୁଣ ଆଜି ଖାଆନ୍ତିନି, ସେଥିପାଇଁ ପିଆଜ ରସୁଣ ମାନେ ପିଆଜ ପଡ଼ିନି।
ପିଆଜ ପକେଇନା।
ବହୁତ ହି ବଢିଆ ହେଇଛି। କୁସୁମା, କେମିତି ଲାଗୁଛି?
ଆଉ ଦେଖ ମୋ
ରାମଦେବ, କେମିତି ଲାଗୁଛି? ବଢିଆ ଲାଗୁଛି। ଆଉ ବର୍ତ୍ତମାନ ଖୁସିମାଙ୍କ ଚାଲନ୍ତୁ ବର୍ତ୍ତମାନ ପଚାରିବା କ'ଣ ସବୁ ଖୁସିମା ପାଠ ଶିଖିଛନ୍ତି।
ଖୁସି ମୁଁ ତୁମ ପାଠ ପଚାରିଲେ କହିଛ ନା?
ବୁଢା ବୁଢା।
କୁହ।
ABCD ଡାକନି, ABCD।
A B C D E F G I J K L M O P Q R S W X Y Z K।
କେତେଟା ତା ଭିତରେ ଗୋଳେଇ ଦେଲାନି ଧନ?
T W H I J।
Z କରିଦେଲା ସେ ଯୋଉ ବାଟେ ଗୋଳେଇ ଗାଳେଇକି। ଏଇ ସାର୍ ହେଉଛନ୍ତି ତାଙ୍କର, ଏଇ ପଛରେ ଠିଆ ହେଇଛନ୍ତି।
ରୁନା ଦେଇ ପଚାରିଲେ ଠିକ କହିବ।
ହଁ।
No, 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 no.
ଶୁଣ ମୋ କତିକି।
Why me?
Respect.
Respect teacher, all elder. All elders.
ଦେଖିବେ ତୁ।
ପାଠ ମୁଁ କହିବି।
କହୁନୁ।
ମୁଁ କହିପାରିବି।
ସେ 7ଟା ବେଳୁ ପାଠ ପଢିଲେ, 6ଟା ଖାଇ 4 ଘଣ୍ଟା ଅଛି।
7ଟା ବେଳେ ପଳେଇ ଧନ।
ତ ସକାଳେ ଯେବେ ଖାଇଲା ବସିଲା ଛିଙ୍କିଲା ତ ପାଠ ପଚାରେ, ଏଇଟା କଣ? ପାଠଟା ଟାଇମରେ ପଢିବ ନା।
ଏବେ ଖେଳ ସମୟ।
ଡାଇଟିଂ କରୁଛି।
ଖାଇଲା ହଜମ କରୁଛି।
ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଭାଉଜ ଯୋଉ ବନଉଛନ୍ତି, ବର୍ତ୍ତମାନ ନେଣ୍ଡି ଶ୍ରେଣୀ ଖାଉଛନ୍ତି, କିନ୍ତୁ ନେଣ୍ଡି ପେଡ଼ିକି ଦଉନାହାନ୍ତି। ଆଁ? ନେଣ୍ଡି ସାଗର ଖାଇସାରିଲେଣି? ହଁ, ଓହୋ। ତ ଚାଲନ୍ତୁ ଦେଖିବା ଆଉ ଆମକୁ ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ବରା ଆମର ପ୍ରସ୍ତୁତ ହେଇଗଲା। ତ ଗୋଟେ ବଢ଼ିଆ ସା ବରା ଆମର। ରୁନା ଦେଖନ୍ତୁ, କିଚେନ୍ ଛାଡ଼ିକି ଆମର ଯାଉନାହାନ୍ତି, କେବଳ ଗୋଟେ ଗୋଟେ ଆସୁଛନ୍ତି, ଗରମା ଗରମ ବରା ଧରି ପଳଉଛନ୍ତି। ଆଉ ଏପଟେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ରାଇସ୍ ପାପଡ଼।
ଆଉ ଗୋଟେ କଥା ଜାଣିଛ ନା?
କ'ଣ?
ରିଫାଇନ ତେଲ ଥିଲାନି, ସୋରିଷ ତେଲ ପ୍ୟାକେଟ୍ ଥିଲା, ମୁଁ ସେଇଟା ଛାଙ୍କି ଦଉଛି।
ସେଇଥିପାଇଁ ଟେଷ୍ଟ ବି ଭଲ ଲାଗୁଛି ସୋରିଷ ତେଲର। ସୋରିଷ ତେଲର ଗୋଟେ ବାସ୍ନା ଅଲଗା ଥାଏ, ଯାହାକି ବହୁତ ଟେଷ୍ଟି ଲାଗେ। ମୋତେ ତ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା? ହଁ, ତତେ କୋଉଥିରେ ଭଲ ଲାଗେ, ରିଫାଇନ୍ ନା ସୋରିଷ ତେଲ?
ସବୁ ମୁଁ ଖାଇ।
କେତେଟା ଖାଇଲୁଣି?
ମୁଁ ଖାଇଲିଣି 8ଟା।
ହଁ, କି ଡାଇଟିଂ କରୁଛୁ ତାହେଲେ?
ହଁ, ତମେ କେତେଟା ଖାଇଛି କୁହନି?
ସେଇଠି 2ଟା ଖାଇଛି।
2ଟା। ନହେଲେ ଏତେବେଳକୁ କମ ସେ କମ 10 12ଟା ରୁନା ଖାଇଥାନ୍ତା କି ଦିଆ, ନହେଲେ ଏମିତି ଥୁଆ ହେଇନଥାନ୍ତା କେବେ।
ମୁଁ କହୁଛି ଡାକ୍ତର ମତେ ଖାଲି ଡାକୁଛନ୍ତି।
ହଁ, ଲୋଭ ହଉଛି ନା ସତର?
କହିଲେ ମୁଁ ବନେଇନି କିଛି, ମୁଁ ଖାଇବିନି।
ହଁ, ତ ବର୍ତ୍ତମାନ ସମସ୍ତଙ୍କ ଡାଇଟିଂ ଚାଲିଛି। ଏତିକି ବଡ଼ ପାମ୍ପଡ଼ଟା ଏତିକି ବଡ଼ ହେଇଯାଉଛି।
ଦେଖୁନ।
ମାଲୁ, ଏମିତି କ'ଣ ହେଲା? ଫୁଲିଲାଣି, ଏୟାର ନେଇଗଲା, ଚକା ଫାଟିଗଲା ଭଳିଆ ଲାଗିଲା।
ତମେ
ମୋରି ବେଳକୁ ଫାଟି ଯାଉଥିଲା। ମୁଁ କେମିତି ଦେଖିବା ଟିକେ ଦେଖିବା ଏଇ।
ତାକୁ ସେଇଭଳିଆ ଉଠିବ।
ଏଇଭଳିଆ ହବ।
ଗୋଟେ ଗୋଟେ ପୁରା ସାଇଜ ହେଇଯିବ।
ତ ଚାପି ଦେନେ, ଉପରୁ ପକେଇ ଦେଇକି ଧରିନେନେ ଠିକ ହବ। ଜାଲିଟା ଚାପି ଦେନେ, ଦେଖୁନ ପକେଇକି।
ଏବେ ଆଉ ଗୋଟେ ଅଛି।
ନା, ସେଟା ପକେଇ ଦେଇ ତା ଉପରେ ଜାଲିଟା ଦେଇଦିଅ। ହଁ, ବାସ୍, ପୁରା ରାଉଣ୍ଡ ହେଇଗଲା।
ଦେ, ଏଇଠି ଅରେଞ୍ଜ କଲର ଦେ।
ଏଇଟା?
ହଁ।
ଏଇଟା?
ହଁ ବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା ଆଉ ବର୍ତ୍ତମାନ ଏପଟେ ଚାଲିଛି ରୂପାଙ୍କର ଠାକୁର ପୂଜା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ବସିକି ମୋବାଇଲ ଦେଖୁଛନ୍ତି। ଯେଉଁ କଟକ ଯାଇଥିଲେ ଦିଦିଙ୍କ ପାଖକୁ, ଆଉ ନାତିଙ୍କୁ ବସିକି ଦେଖୁଛନ୍ତି ମୋବାଇଲରେ। ଆଉ ଏପଟେ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇସାରିଛି ସନ୍ଧ୍ୟା ସମୟରେ, ଆଉ ବିଜୁ ମଧ୍ୟ ମାରୁଛି, ଦେଖୁଥିବେ।
ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଧୁ, ଜୟ ଜୟ ଜୟ।
ଏବେ ଥାଉ ଧନ, ସବୁ ନେଇଗଲ ତମେ ଆଁ? ଆଁ?
ତୋର ଦୟା ବଳେ ଘରେ ଘରେ ଚୁଲି ଜଳେ, ଚଷା ପୁଅ କ୍ଷେତରେ ଫସଲ ଭରେ। ନୀତି ତୋର ଯିଏ ପାଳେ, ଧନ ଜନ ଗୋପ ମିଳେ, ଲକ୍ଷ୍ମୀ ଛଡ଼ା ହୋଇଲେ ଅନ୍ନ ନ ମିଳେ। ମୁଁ ଦାସୀ ହେଲେ ତୁ ମହାରାଣୀ, ତୋ କୃପା ବିନା ମିଳେ ନା ତରାଣୀ। ତୁ ଚାହିଁଦେଲେ ରଙ୍କ ହୁଏ ରାଜା, ଦୁଃଖ କଷ୍ଟ ହୁଏ କ୍ଷୟ।
କୋ ଆଣିଲୁ ଧନ? ପତାକା ସେମିତି ଧରନ୍ତିନି ଧନ, ଉଲଟେଇ ଦିଅ, ଉଲଟେଇକି ଧରନ୍ତି। ନା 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 ନା, ଏମିତି ନମ କର, ପତାକାକୁ ନମ କର। ହଁ, ଏ କି ପତାକା ଆମର?
ଜାତୀୟ ପତାକା।
ଜାତୀୟ ପତାକା। ଏସ୍, ମୋ ଧନ ଜାଣିଛନ୍ତି ଆଉ ଖୁସିମା। ଦେଖନ୍ତୁ, ଖୁସିମା ନିଜେ କଲର୍ ଦେଇକି ଆମ ଜାତୀୟ ପତାକା କାଟିଛନ୍ତି।
ଓ, ସ୍କୁଲ କାଲି ନେଇକି ଯିବ?
ନା, ଏଠି ଶିଖିଲେ ସେଠି ଯାଇକି ସିଏ ନିଜେ ବନେଇବେ। ନିଜେ ବନେଇକି କଲର କରିବେ। ଘରୁ ବନେଇକି ନେବେ।
ସେଇଥିପାଇଁ ଖୁସିମା ଶିଖୁଛନ୍ତି ବର୍ତ୍ତମାନ। ଆଉ କହୁନ ଦିଦି।
କଣ?
କୁସୁମା, ଏଇଟା ମୁଁ କାଟିଛି ନା? ଆଁ?
କହିଦେଖ, ମୁଁ କାଟିଛି ତ ତମେ କାଟି ପାରିବନି।
ଏଇଟା ମୁଁ କାଟିଛି ବା, ମୁଁ କାଟିଛି ନା କୁସୁମା ଏଇଟା? କହିଦେ ହଁ, ମିଛ କହିଦେ ହଁ। ମୁଁ କାଟିଛି ନା? ଆଁ? ଉଁ? ଆଁ?
ଖୁସିମା, ଦିଟା ଅଙ୍ଗୁର ଖାଇବ କି ତମେ? ଆଁ?
ଏଇ ବା ଅଙ୍ଗୁର। ଆରେ ଏଇ ନିଅ, ଅଙ୍ଗୁର ଖାଇଦିଅ।
ଏ ନିଅ, ଖାଇଦିଅ, ଖାଇଦଉନ।
ଆଉ ଟିକେ ଖାଇଦିଅ, ଆଉ ଟିକେ। ହେଇଗଲା, ଏବେ ପାଠ ପଢ।
ମତେ କାହିଁ ଲାଗିଲାନି ତମେ କୋଉଦିନ ତମେ ମଠକୁ ପଳେଇବ, ଜଣା ପଡ଼ିଲାଣି। ଆମେ ବାପ ଝିଅ ହଇରାଣ ହମୁ ଫାଇନାଲ। ଆଁ, ଜଣା ପଡୁଛି ମତେ ତମେ ମାଙ୍କ ପ୍ରେମରେ ଯେମିତି ପଡ଼ିଲଣି ତମେ, ମତେ କାହିଁ ଲାଗୁଛି ତମେ ଲାଷ୍ଟକୁ ମଠର ମାତା ହବ ମତେ ଲାଗିଲା।
ସେଇଟା ତମର ଇଚ୍ଛା ଅଛି।
ଇଚ୍ଛା ଅଛି।
ଯେତେବେଳେ ପୁରା ବୟସ ହଟି ଯାଇଥିବ, ବୁଢୀ ହେଇଯିବେ,
ସେତେବେଳେ ପଳେଇବ ମଠକୁ।
ତମେ ବି ସାଙ୍ଗରେ ଯିବ।
ହଁ। ତ ଫ୍ରେଣ୍ଡସ୍, ମୋତେ ବି ରୂପାଙ୍କ ଠାକୁର ପୂଜା ଦେଖିଲେ ବେଳେବେଳେ ଲାଗେ ଯେ ମୁଁ ତାଙ୍କୁ କୁହେ ଯେ ତମେ ଲାଷ୍ଟକୁ ଲାଗୁଛି ମୋତେ ତମେ ଛାଡ଼ିକି ମଠକୁ ପଳେଇବ, ମଠ ରହିବ ଯାଇକି, ଏମିତି କୁହେ ତାଙ୍କୁ। ଖୁସିମା ଦେଖନ୍ତୁ, ଖୁସିମା ଉଦା ହେଇକି ତାଙ୍କ ପ୍ୟାଣ୍ଟ ଧୋଇଲେଣି କାଢ଼ିକି ଏଠି ବର୍ଷା ପାଣିରେ। ଏପଟେ ତାଙ୍କ ମାମା ଆସିଛନ୍ତି।
ଠାକୁର ଏଇସିନା ଆଇନି, ଜେଜେମା କହୁଛନ୍ତି କେତେବେଳେ ସଞ୍ଜ ଦେଲେଣି, ଏଇ ସଞ୍ଜରେ ଯାଉଛି।
ମୁଁ ଯାଉଛି।
ଦୁବାଇ।
ଦେଖନ୍ତୁ ବର୍ତ୍ତମାନ।
ଏଇଠି ଆଇଲୁ ଗାଧୁକୁ ବର୍ଷା
ମାମୁନି ଓ ଭାଉଜ ଜୁହାର। ହଁ।
କଣ ଦେଲ?
ଇ ନୂଆ ଫୁଡ଼ି ଦବ ଲୋ ପୋକଟେ। ଦେଖନ୍ତୁ, ବର୍ତ୍ତମାନ ଜେଜେଙ୍କୁ ବର୍ତ୍ତମାନ ଜେଜେମା ଘଷି ଦଉଛନ୍ତି।
ଆର ପଟି ପଳେଇଲନି, ବସି ପାଠ କଥା ହେଲା।
ଆରେ ରାମଦେବ, ଆରେ ଯାଅ ପାଠ ପଢିବ।
ଜେଜେର ନାଁ ଲେଖିଛ?
ୟେସ୍, ତ୍ରିଲୋଚନ।
ଜେଜେମା ନାଁ ଲେଖିଛି।
ଜେଜେମା ନାଁ ଦେଖୁନ, ଲେଖିଛି ଗୁଡୁ ଗୁଡୁ। ହଁ, ଲେଖିଛି। ଲେଖିନୁ ବା, ସତ ଲେଖିନୁ ବା, ମା ନା ଲେଖିନୁ। ଦେଖ ନା ଏଠି ଏ ଛାତିରେ ଦେଖ ଲେଖିଛି। ଛାତିରେ ଲେଖିଛି ତୋରି ନା, ହୃଦୟ ଭିତରେ ରଖିଛି। ତୁ କଣ ଭାବୁଛୁ? ଏଣେ ତେଣେ ବାଇରେ ପକେଇଦବ ନା ତାକୁ। ଆଉ ସେ କଷ୍ଟଲି ଲୋକ ନା ଆଉ। କଣ୍ଢେଇ ଲୋ, ଉଦା ଦେଖୁନି ରୂପା, ବର୍ଷାରେ ଯାଇକି ଦୌଡ଼ିକି ପଳେଇ ଯାଉଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ବର୍ତ୍ତମାନ ମର୍ଣ୍ଣିଂ ହେଇସାରିଛି ଆଉ ଖୁସିମା ସେପଟେ ରେଡ଼ି ହେଉଛନ୍ତି, ଯିବେ ବର୍ତ୍ତମାନ ସ୍କୁଲ। ତ ଆଜି ହେଉଛି ସ୍ୱାଧୀନତା ଦିବସ ଆଉ ପବିତ୍ର ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଓକେ, ଚାଲନ୍ତୁ ଦେଖିବା ଖୁସିମା ବର୍ତ୍ତମାନ ରେଡ଼ି ହେଉଛନ୍ତି। ଖୁସିମା, ଆଜି କ'ଣ?
ଅଗଷ୍ଟ 15।
ଆଜ୍ଞା?
ଅଗଷ୍ଟ 15।
ଅଗଷ୍ଟ 15। ତୁମେ ଆଜି ଗଲେ ଭାଷଣ ଦବ ନା? କ'ଣ ଭାଷଣ ଦବ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଗଲେ ସ୍କୁଲ, କ'ଣ ଭାଷଣ ଦେବେ, ତ ଚାଲନ୍ତୁ ଖୁସିମାଙ୍କ ପାଖରୁ ଶୁଣିବା।
ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ଆଜି ସ୍ୱାଧୀନତା ଦିବସରେ କିଛି କହିବାକୁ ଚାହୁଁଅଛି। ଆଜି ହେଉଛି ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଏହି ଦିନରେ ଆମେ ତିରଙ୍ଗା ପତାକା ଉଡ଼ାଇବା ସହିତ ଜାତୀୟ ସଙ୍ଗୀତ ଗାନ କରିଥାଉ। ଏହି ପତାକାରେ ତିନୋଟି ରଙ୍ଗ ଅଛି। ଉପରେ କମଳା, ମଝିରେ ଧଳା, ସବୁ ଶେଷରେ ସବୁଜ। ଏହା ଆମ ପାଇଁ ଗର୍ବ ଓ ଗୌରବ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ମୋ ମାନେ, ମୋ ପୁରୁଷମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଏମିତି। ଆଜି ଦିନରେ ଏଇ ମୋ ପରନ୍ତୁ ଏଇ ମୋ ପୁରୁଷମାନଙ୍କୁ ମନେ ପକେଇଥାଉ। ଆସନ୍ତୁ, ଆଜି ଏଇ ଦିନରେ ଆମେ ସମସ୍ତେ ଏଇ ତିରଙ୍ଗା ପତାକା ତଳେ ଛିଡ଼ା ହୋଇ ଶପଥ ନେବା, ଆମ ଆମ ଦେଶ ପାଇଁ ଭଲ କାମ କରିବା ଆଉ ଆମ ମାଟି ମାର ନାମ ରଖିବା। ମୁଁ ଭାରତୀୟ ବୋଲି ମୁଁ ନିଜକୁ ଗର୍ବ କରେ। ମୁଁ ମୋ ଦେଶକୁ ମୁଁ ବହୁତ ଭଲ ପାଏ। ଜୟ ଜୟ ଭାରତ, ଜୟ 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 ଭାରତ, ଭାରତ ମାତା କି ଜୟ। Good morning, everyone. Respect teacher and my daughter, all friends. My name is Subhash. Today be August. At first, I wish you all a happy Independence Day. This year, we are celebrating 77 Independence Day. It's a national festival of our country. On 5th August 1947, India became independent from British rule. Our great freedom fighter rebel therefore life for independence of our country. We will grateful to our freedom fighters. Freedom fighters like Mahatma Gandhi, Nehru, Subhash Chandra Bose, Bhagat Singh, many others. I am proud and India. I love my country very much. I love my India. Thank you. Jai Hind, Jai Bharat. Bharat Mata ki Jai. ଜନଗଣ ଅଧିନାୟକ ଜୟ ଭାରତ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ଆଶିଷ, ତବ ଆଶିଷ ହେ ତବ ଜଳ ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ଜୟ ହେ। ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ଚନ୍ଦ୍ର ବୋଷ ଜୟ, ଜବାହରଲାଲ ନେହେରୁ କୁ ଜୟ, ଭଗତ ସିଂହ କି ଜୟ, ଲାଲ ବାହାଦୁର କି ଜୟ, ଲକ୍ଷ୍ମଣ ନାୟକ କି ଜୟ, ଜୟ ଜୟ ଭାରତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଖୁସିମା ମାନେ ଭାଷଣ ଦେଉଥିଲେ, ମାନେ ତାଙ୍କର କୁନି କୁନି ଓଠରେ ମାନେ ଯାହା ବି ଯେତିକି ସେ ଶିଖିଛନ୍ତି କହୁଛନ୍ତି। ତ ବର୍ତ୍ତମାନ ଖୁସିମା ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଚାଲିଛି ରାମଦେବ ବାବାଙ୍କ ପାଳି। ତ ରାମଦେବ ବାବା ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି, ବର୍ତ୍ତମାନ ଯିବେ ସ୍କୁଲ। ତ ରାମଦେବ ବାବା ଭାଷଣ ଆଜି ଦେବେ।
ତ ତା ପୂର୍ବରୁ ଆମେ ରାମଦେବ ବାବାଙ୍କୁ ଏଇଠୁ ପରୀକ୍ଷା ନେବା ଯେ ରାମଦେବ ବାବା ଭାଷଣ କହିପାରିବେ କି ନାହିଁ। ଯଦି ଏଇଠି କହି ଆଜି ଭାଷଣ କହିଦେବେ, ତାହେଲେ ଆମେ ଜାଣିବୁ ଯେ ସେ ଭାଷଣ ଆଜି ସ୍କୁଲରେ ବି ଦେଇପାରିବେ। ତ ଚାଲନ୍ତୁ, ରାମଦେବ ବାବାଙ୍କ ପାଖରୁ ଆଜିର ଭାଷଣ ଶୁଣିବା।
ସାମାନ୍ୟ ସଭାପତି ମହୋଦୟ, ମୋର ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଏଠାରେ ଉପସ୍ଥିତ ଥିବା ମୋ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି କ'ଣ ଆପଣମାନଙ୍କୁ ତ ଊଣା ଅଧିକ ଜଣାଥିବ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନରେ ଆମେ ତିରଙ୍ଗା ପତାକା ଉଡ଼ାଇଥାଉ, ତା ସହିତ ଜାତୀୟ ସଙ୍ଗୀତ ଗାନ କରିଥାଉ। ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଥିବା ବୀର ପୁରୁଷମାନଙ୍କୁ ଆମେ ମନେ ପକାଇଥାଉ, ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲପାଲ ପାଲ, ସେମିତିକି ଅନେକ। ଆସନ୍ତୁ, ଆଜି ଏହି ତିରଙ୍ଗା ପତାକା ତଳେ ଛିଡ଼ା ହୋଇ ଶପଥ ନେବା ଯେ ଆମେ ଆମ ଦେଶର ଭଲ କାମ କରି ଆମ ମାଟି ମାର ନାମ ରଖିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବାহ, ତ ଲାଗୁଛି ରାମଦେବ ବାବା ଆଜି ଭାଷଣ ଦେଇପାରିବେ। ଆଉ ଭାଷଣ କିଏ ଶିଖେଇଲେ?
ରୁନା।
ହଁ, ଗୁରୁ ତାହେଲେ ରୁନା ଦିଦି। ତ ରୁନା ଦିଦି ତାଙ୍କର ମାନେ ଖୁସି ମାଙ୍କୁ ଆଉ ରାମଦେବ ବାବାଙ୍କୁ ମଧ୍ୟ ଆଜି ଭାଷଣ ଶିଖେଇଛନ୍ତି। ତ ସ୍କୁଲରେ ସବୁ କିନ୍ତୁ କହିକି ଆସିବ। ହଁ, ହଉ ଦେଖିବା।
ସେଉ ବୁନ୍ଦିଆ ଦେବ ନା ସ୍କୁଲରୁ ନେଇକି ଆସିବା କି?
ଖାଇଦେଇ ଆସିବ।
ନେଇକି ଆସିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବର୍ତ୍ତମାନ ଅଗଷ୍ଟ 15 ପାଇଁ କେଉଁଭଳି ଭାବରେ ଘରେ ସବୁ ସଜା ହେଇଛି। ଆଉ ଖୁସିମା ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି ଯିବା ପାଇଁ। ଆଉ ଖୁସିମା ତ ମାନେ ପ୍ରାର୍ଥନା କହୁଥିଲେ, ଆପଣମାନେ ଦେଖିଲେ। ଆଉ ଦିଦି ତାଙ୍କୁ ଶିଖେଇଥିଲେ ପ୍ରାର୍ଥନା। ଆଉ ତ ବର୍ତ୍ତମାନ ବୋଉଙ୍କର ଆଉ ଖୁସିମାଙ୍କର ଫଟୋ ଉଠା ଚାଲିଛି। ବୋଉ ବର୍ତ୍ତମାନ ଯିବେ ଗ୍ରୁପ ତାଙ୍କର ମିଟିଂ। ବୋଉ, ଆଜି କ'ଣ ଭାଷଣ ଦଉ? ହଁ।
ଭାଷଣ ଜାଗାରେ ଭାଷଣ ଦେବି ନା।
ବାଏ ଖୁସିମା।
ଠାକୁରଙ୍କୁ ବାଏ ବାଏ କରିଦିଅ।
ଆଗରେ ଆଗରେ ଆଗରେ।
ଧନ, କିଛି କାଢିବୁନି, ଯାହା ପିନ୍ଧୁଛୁ।
ଖୁସିମା ବର୍ତ୍ତମାନ ସ୍କୁଲ ଯିବେ, ତାଙ୍କ ଗାଡ଼ି ଆସିଯିବ ବର୍ତ୍ତମାନ।
ଶୋଷ ଲାଗିଲେ ସେଠି କହିବୁ, ମ୍ୟାମକୁ କହିବୁ।
ବାଏ ବାଏ ଧନ, ବାଏ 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 ବାଏ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ପଳେଇଗଲେ ସ୍କୁଲ। ତ ଓକେ, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆଉଥରେ ଆପଣମାନଙ୍କୁ କହି ରଖୁଛି, ପବିତ୍ର ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath, bye.